ମୁଁ ଜାଣେ ଏସବୁ ମୋରି ଭୁଲ। ମୁଁ ଅନି ସହିତ ଆହୁରି ବେଶୀ କେୟାରଫୁଲ୍ ହେବା ଉଚିତ ଥିଲା। ଅଂଶ, ଆକ୍ଚୁଆଲି ତମେ ଯେତେବେଳେ ଅନିର ଖଣ୍ଡିଆ କଥା ଜାଣିପାରିଲ, ମୁଁ ବହୁତ ଘାବରେଇ ଯାଇଥିଲି। ସେଥିପାଇଁ ମୁଁ କିଛି କହିପାରିଲିନି। ଯେତେବେଳେ ଏସବୁ ହେଲା, ସେତେବେଳେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ରେ ଥିଲି। ଅନି କେତେବେଳେ ଗାଡ଼ିରୁ ଓହ୍ଲେଇ ପଡ଼ିଛି ସେ କଥା ମୁଁ ଦେଖି ବି ପାରିନଥିଲି। କିନ୍ତୁ ମୁଁ ଜାଣିଛି ଇଏ ମୋରି ଭୁଲ, କାରଣ ଅନିକୁ ସମ୍ଭାଳିବା ମୋ ଦାୟିତ୍ୱ ଥିଲା, ଆଉ ତାକୁ ମୋରି ଦାୟିତ୍ୱହୀନତା ପାଇଁ ଖଣ୍ଡିଆ ଲାଗିଲା। ତମର ମୋ ଉପରେ ରାଗିବାର ସବୁ ଅଧିକାର ଅଛି ଅଂଶ। I am very sorry.
Mallika, actually କ୍ଷମା ତ ତମକୁ ମୁଁ ମାଗିବା କଥା, କାହିଁକିନା ପ୍ରକୃତ ସତ କଥା ନ ଜାଣିକି ମୋର ତମ ଉପରେ ଏମିତି ଚିଲେଇବା ଉଚିତ ନଥିଲା।
ନାଇଁ ଅଂଶ, ତମେ ମୋ ଉପରେ ରାଗ, ଆହୁରି ରାଗ। ତମେ ମାର ମତେ, ମାର ମତେ। ମୋର ଭୁଲ ହେଇଯାଇଛି, ମୁଁ ମାନୁଛି ମୋର ଭୁଲ ହେଇଯାଇଛି। ମତେ ଅନିର ଧ୍ୟାନ ରଖିବା ଉଚିତ ଥିଲା।
ମଲ୍ଲିକା, ପ୍ଲିଜ, କ'ଣ ଏସବୁ ହଉଛି?
ମୁଁ ମାନୁଛି ମୋ ଦ୍ୱାରା ଭୁଲ ହେଇଛି ଅଂଶ। ମତେ ଅନିର ଧ୍ୟାନ ରଖିବା ଉଚିତ ଥିଲା।
ପ୍ଲିଜ ମଲ୍ଲିକା, ମୋ ବ୍ୟବହାର ପାଇଁ ତମକୁ ଆଉ ଥରେ ସରି ମାଗୁଛି। ତମେ ଏମିତି କଥା କହିକି ମୋତେ ଆଉ ଏମିତି ଗିଲ୍ଟି ଫିଲ୍ କରାଅନି, ପ୍ଲିଜ।
ଅଂଶ, ମୁଁ ବୁଝି ସାରିଲିଣି। ମୁଁ ଅନିକୁ ମାର ସ୍ନେହ ଦେବା ପାଇଁ ଯେତେ ଚେଷ୍ଟା କଲେ ବି ଯଦି ଏତିକି ଟିକେ ବି ଭୁଲ ରହିଯିବ, ତାହେଲେ ଲୋକ ମୋତେ ହିଁ ଦୋଷ ଦେବେ। କେହି କେବେ ମୋ ହୃଦୟକୁ ବୁଝିବାକୁ ଚେଷ୍ଟା ବି କରିବେନି। ହୁଏତ ଇଏ ହିଁ ମୋର ଭାଗ୍ୟ।
ମଲ୍ଲିକା, ତମ ଚେଷ୍ଟା ମୁଁ ଦେଖିପାରୁଛି, ମୁଁ ବୁଝିପାରୁଛି ତମ ସତ ଏଇଥିପାଇଁ ଲୁଚେଇଥିଲ କାରଣ ତମେ ଚାହୁଁନଥିଲ ଯେ ମୁଁ ଅନି ଉପରେ ରାଗେ।
ହଁ ଅଂଶ, ତମେ ଠିକ୍ କହିଛ। ଗତ ଥର ଯେତେବେଳେ ଅନି ମିଲ୍କଶେକ୍ ଗ୍ଲାସ୍ ଫୋପାଡ଼ି ଦେଇଥିଲା, ତମେ ତା ଉପରେ ବହୁତ ଜୋରସେ ରାଗିଥିଲ। ଏମିତିକି ତାକୁ ମାରିବା ପାଇଁ ତା ଉପରକୁ ହାତ ବି ଉଠେଇଥିଲ। ମୋତେ ଏକଥା ଆଦୌ ଭଲ ଲାଗିନଥିଲା। ଏଥର ବି ତମେ ତା ଉପରେ ପୁଣି ସେଇଭଳିଆ ରାଗ, ଏକଥା ମୁଁ ଚାହୁଁନଥିଲି। କେହି ମୋତେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ଅନିକୁ କଷ୍ଟରେ ଥିବାର ଦେଖି ଜମା ବି ସହିପାରିବିନି, ଜମା ବି ନୁହେଁ।
ମଲ୍ଲିକା, ମଲ୍ଲିକା, ପ୍ଲିଜ୍, ମୁଁ ତମକୁ କହିଲି ନା, ମୁଁ ତମକୁ ଭୁଲ ବୁଝିଥିବା ଯୋଗୁଁ I am extremely sorry. କିନ୍ତୁ ମୁଁ ପ୍ରମିସ୍ କରୁଛି ଏମିତି ଭୁଲ ଆଉ ଫର୍ଦର କେବେ ବି ହେବନି, ପ୍ରମିସ୍। ବାସ୍।